ଜିଲ୍ଲା ବ୍ରହ୍ମଗିରି ଥାନା ତିଅରପାରି ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଉଛନ୍ତି ନକୁଳ ସାମଲ। ବିଳମ୍ବିତ ରାତିରେ ସେହି ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ମୃତଦେହକୁ ତାଙ୍କ ଦୁଆରେ ବସାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ ତାକୁ ନେଇ ଛାନଭିନ ଜାରି ରହିଛି। ତିଅରପାରି ଗାଁରେ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ତିଅରପାରି ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଉଛନ୍ତି ନକୁଳ ସାମଲ। ବିଳମ୍ବିତ ରାତିରେ ସେହି ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ମୃତଦେହକୁ ତାଙ୍କ ଦୁଆରେ ବସାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ ତାକୁ ନେଇ ଛାନଭିନ ଜାରି ରହିଛି। ତିଅରପାରି ଗାଁରେ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି।